ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ କ୍ଲାସ୍ 6 ହିନ୍ଦୀ ବହିର ଚାପ୍ଟର 7 ପଢ଼ିବା। ଚାପ୍ଟର 7ରେ କ'ଣ ଅଛି? ଚାପ୍ଟର 7ରେ गिनती। गिनती ମାନେ କ'ଣ? ଗଣିବା। ଯେମିତି ଆମେ ପ୍ରଥମରୁ 1 2 ଗଣିବା ଶିଖିଥାନ୍ତି, ସେହିପରି ଭାବେ ହିନ୍ଦୀରେ ବି ସେଇ 1 2କୁ କେମିତି ଗଣାଯାଏ କିମ୍ବା କେମିତି ପଢ଼ାଯାଏ, ସେଇଟା ଆଜି ଆମେ ଶିଖିବା ଏବଂ କେମିତି ଲେଖାଯାଏ ସେଇଟା ମଧ୍ୟ ଲେଖିବା ସହିତ ପଢ଼ିବା ଦୁଇଟା ଯାକ ଶିଖିବା। ତାହେଲେ ଚାଲ ଆରମ୍ଭ କରିବା। ପ୍ରଥମେ ଆମର କ'ଣ ଆସିଥାଏ? 1। ତ ଓଡ଼ିଆରେ 1କୁ ଆମର ଏହିପରି ଭାବେ ଲେଖାଯାଇଥାଏ, ଏବେ ହିନ୍ଦୀରେ ଏହିପରି ଲେଖାଯାଇଥାଏ ଏବଂ ଏହାକୁ 1, 2, 2, 3, 3, 4, 4, 5, 5, 6, 6, 7, 7, 8, 8, 9, 9, 10, 10, 11, 11, 12, 12, 13, 13, 14, 14, 15, 15, 16, 16, 17, 17, 18, 18, 19, 19, 20, 20। ତାପରେ ଆସିବ 21, 21, 22, 22, 23, 23, 24, 24, 25, 25, 26, 26, 27, 27, 28, 28, 29, 29, 30, 30, 31, 31, 32, 32, 33, 33, 34, 34, 35, 35, 36, 36, 37, 37, 38, 38, 39, 39, 40, 40, 41, 41, 42, 42, 43, 43, 44, 44, 45, 45, 46, 46, 47, 47, 48, 48, 49, 49, 50, 50, 51, 51, 52, 52, 53, 53, 54, 54, 55, 55, 56, 56, 57, 57, 58, 88, 89, 89, 90, 90, 91, 91, 92, 92, 93, 93, 94, 94, 95, 95, 96, 97, 98, 98, 99, 100, 100।
ତ ଦେଖିଲ ତମମାନେ, ଏଇଠି କ'ଣ ହେଉଛି ଆମର, ଆମେ ଓଡ଼ିଆରେ ଯେମିତି ଉଚ୍ଚାରଣ କରିଥାନ୍ତି, ଯେମିତିକି ଏକ ଏକ, ଦୁଇ ଦୋ, ତିନି ତିନି, ଚାରି ଚାରି, କେମିତି ଏକାପରି ଶୁଭୁଛି କି ନାହିଁ? ତ ବହୁତ ଗୁଡ଼ିଏ ଆମର ନମ୍ବର୍ସ କ'ଣ ହେଉଛି, ଓଡ଼ିଆରେ ଆମେ ଯେମିତି ଉଚ୍ଚାରଣ କରିଥାନ୍ତି ଠିକ୍ ସେହିପରି ହିଁ ହିନ୍ଦୀରେ, ହଁ କି ନାହିଁ? କିନ୍ତୁ ଆମେ ଲେଖିଥାନ୍ତି ଯେଉଁ ସେଇଟା ପୁରାପୁରି ଅଲଗା ଓଡ଼ିଆ ଠାରୁ। ଆଉ ଏମିତି ବି କିଛି ନମ୍ବର୍ସ ଅଛି ଯେଉଁଟାକି ଓଡ଼ିଆ ସାଙ୍ଗରେ ସମାନ ନାହିଁ, ଯେମିତି 20, 20, ହେଲା କି ନାହିଁ? ତ ପୁରାପୁରି ଭିଡ଼ିଓଟାକୁ ଭଲ ଭାବେ ଦେଖିବ ଆଉ ଗିନତି ମାନେ ଗଣିବା ଅଭ୍ୟାସ କରିବ, ଆଉ 1 ଠାରୁ 100 ପର୍ଯ୍ୟନ୍ତ ସବୁଯାକ ନମ୍ବର୍ସକୁ ଭଲ ଭାବରେ ମନେ ରଖିବ। ଆଜିର ବିଷୟ ଏଇଠି ସରିଲା। ଯଦି କିଛି ବି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ।